କ୍ରାଇମ କଣ୍ଟ୍ରୋଲ ମୋଡରେ ରାଉରକେଲା ପୋଲିସ। ବଢୁଥିବା ଅପରାଧକୁ ରୋକିବାକୁ ସ୍ୱତନ୍ତ୍ର ଅଭିଯାନ। ପୋଲିସ ପକ୍ଷରୁ ଆରମ୍ଭ ହେଲା ଅପରେସନ ସୁରକ୍ଷା। ସହରରେ ଲଗାତାର ଘଟୁଥିବା ଚୋରି, ଡକାୟତି, ଛିନତାଇ, ଲୁଟ୍, ହତ୍ୟା, ଦୁଷ୍କର୍ମ, ନିଶା କାରବାର ରୋକିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଅପରାଧୀଙ୍କୁ ଚିହ୍ନଟ କରାଯାଇ ପ୍ରସ୍ତୁତ ହେଉଛି ତାଲିକା। ଅପରାଧୀଙ୍କ ଠିକଣା, ଫଟୋ, ଫିଙ୍ଗରପ୍ରିଣ୍ଟ ସହ କ୍ରିମିନାଲଙ୍କ ପ୍ରସ୍ତୁତ ହେଉଛି ଡାଟା। ପେସାଦାର ଦୁର୍ଦ୍ଦାନ୍ତ ଦାଗୀଙ୍କୁ ନିୟମିତ ଥାନାରେ ହାଜିରା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଜାରି ହେଉଛି ଜାମିନବିହୀନ ଗିରଫ ପରୱାନା। ଲଟକା ଲଗାଇ ସମ୍ପତ୍ତିକୁ ବାଜ୍ୟାପ୍ତି ପାଇଁ ଆରମ୍ଭ ହୋଇଛି ଅଭିଯାନ। ଅପରାଧ ସମ୍ପର୍କରେ ଖବର ଦେଲେ ଖବରଦାତାଙ୍କୁ ମିଳିବ ପୁରସ୍କାର। ନୂଆବର୍ଷ ଆସୁଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଏଥିରେ हमारा ऑब्जेक्टिव ଅଛି ଏରିଆରେ ଓଭରଅଲ୍ जो ଅଛି हमारा ସ୍ପେଶାଲି ହାଉସ୍ ଥେଫ୍ଟ जो ଅଛି ଇନକ୍ରିଜ୍ ହେଇଛି, हमारा ସ୍ମଗଲିଂ ଅଛି, ଅଲ୍ ଥେଫ୍ଟ ଟାଇପ୍ ଆଉ हमारा ସ୍ନାଚିଂ ଅଛି, ସେଥିରେ it can be stop by that.
ପୋଲିସର ବ୍ୟାପକ ଆକ୍ସନ ସତ୍ତ୍ୱେ ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଆସିଛି ଅଭିଯୋଗ। ଉଦିତନଗର ଥାନାରେ ଅଭିଯୋଗ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ବିଶ୍ରା ଅଞ୍ଚଳରେ ଥିବା ଫାର୍ମ ହାଉସର ଏକ ଘରେ ନାବାଳିକାକୁ 2 ଦିନ ଅଟକ ରଖି ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ 17 ତାରିଖ ଦିନ ଘରେ ଝଗଡ଼ା କରି ନାବାଳିକା ଜଣକ ରାଉରକେଲା ରେଲୱେ ଷ୍ଟେସନ ଚାଲି ଯାଇଥିଲେ। ଜଣେ ଅଭିଯୁକ୍ତ ନାବାଳିକାକୁ ଘରେ ଛାଡ଼ିଦେବାକୁ କହି ବିଶ୍ରା ଅଞ୍ଚଳକୁ ନେଇ ଯାଇଥିଲେ। ଗଣଦୁଷ୍କର୍ମ ପରେ ବସଷ୍ଟାଣ୍ଡରେ ପୀଡ଼ିତାଙ୍କୁ ଛାଡ଼ି ଦେଇଥିଲେ ଅଭିଯୁକ୍ତ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ରାଉରକେଲା ସରକାରୀ ଡାକ୍ତରଖାନାରେ ସମସ୍ତଙ୍କ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରିଛି।
ଏବଂ within a span of 2 hours, 2 ଘଣ୍ଟା ଭିତରେ ଆମେ ତିନି ଜଣ ଆସାମୀକୁ ଗିରଫ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏ ସଂକ୍ରାନ୍ତରେ ଆମର ତିନି ଜଣ ଗିରଫ ଆସାମୀକୁ ମଧ୍ୟ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ କୋର୍ଟ ଚାଲାଣ କରାଯିବ।
ଆମ କାନୁନ ଯେଉଁ ଯେଉଁ ଜିନିଷ କରିସାରିଲାଣି, ତାଙ୍କ ଭିତରେ ତ ଭୟ ନାହିଁ। ସେତିକି ତ ଜଣା ପଡ଼ିଯାଉଛି କି ସେ ତାଙ୍କ ଉପରେ ଏତିକି କଡ଼ା ଦଣ୍ଡ କରନ୍ତୁ କି ସେ ଦୁବାରା ଏଇ ଜିନିଷ, ଯେମିତି ଆମର ରାଉରକେଲା ଯେଉଁ ଘଟଣା ଘଟିଗଲାଣି, ଦୁବାରା ସେ କାମ ଆଉ କରିବାକୁ କେବେ ବି ମନ ଭିତରେ ଆସିବ ନାହିଁ।
ରାଉରକେଲାରେ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଅପରାଧୀ। ଯେତେ ଚେଷ୍ଟା କଲେ ବି ସୁଧୁରୁନି ରାଉରକେଲାର ଆଇନ ଶୃଙ୍ଖଳା ସ୍ଥିତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।